ପଞ୍ଚାୟତରେ ବିଜେଡିର କର୍ମଶାଳା। ବରୀ ନିର୍ବାଚନ ମଣ୍ଡଳୀ ଅଧୀନ କଳାମାଟିଆ ପଞ୍ଚାୟତ ରାଜୀବ ସେବା କେନ୍ଦ୍ର ପରିସରରେ ଶନିବାର ବରୀ ବିଜେଡିର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ବିରଜା ପ୍ରସାଦ ପରିଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ବିଧାୟିକା ସୁନନ୍ଦା ଦାସ ଯୋଗଦାନ କରି ୱାର୍ଡ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସରକାରଙ୍କ ଜନମଙ୍ଗଳ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଲୋକଙ୍କ ସେବା କରିବାକୁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ଯୋଗଦାନ କରି ତୃଣମୂଳ ସ୍ତରରୁ ସଂଗଠନକୁ ଶକ୍ତିଶାଳୀ କରିବା ସହିତ ବିଜେଡିକୁ ବାଜିମାତ କରିବା ପାଇଁ କର୍ମୀମାନଙ୍କୁ କୌଶଳ ଶିକ୍ଷା ଦେଇଥିବା ଜଣାପଡ଼ିଛି।
ଆପଣମାନେ ଆଗରୁ ଦେଖିଥିବେ ଏ ପଞ୍ଚାୟତରେ କିଭଳି ଭାବରେ ଗୁଣ୍ଡାରାଜ, କିଭଳି ଭାବରେ ଧମକ, ଲୋକଙ୍କୁ ଆଜି ବି ମିଟିଂ ଆସିବା ପାଇଁ ବହୁତ ଲୋକ ରାସ୍ତାରେ ଛକ, ବ୍ୟାଙ୍କ ଛକ ପାଖରେ ଅବରୋଧ କରୁଛନ୍ତି, ଡାକିକି ତାଙ୍କୁ ଧମକ ଦେଉଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ବିଜୁ ଜନତା ଦଳକୁ ଦେଖିବୁ। ତେଣୁ ସେଇ ମନୋଭାବ ଆପଣମାନେ କେବେ ବି ଭୟ କରିବେନି, ଆମେ ଆପଣମାନଙ୍କ ପଛରେ ଅଛୁ। ଯଦି ଆମର କୌଣସି କର୍ମୀ କେବେ ବି ଅପଦସ୍ଥ ହୁଏ, ତାର ପଛରେ ଆମେ ଅଛୁ ଆଉ ଦେବେନ୍ଦ୍ର ଭାଇ ଅଛନ୍ତି। ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣମାନେ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ ଏବଂ ଦେବେନ୍ଦ୍ର ଭାଇ ଏବଂ ସୁନନ୍ଦା ବାପାଙ୍କୁ ବିପୁଳ ସଂଖ୍ୟାରେ ସହଯୋଗ କରନ୍ତୁ। ସେ ଆପଣମାନଙ୍କ ପଛରେ ଅଛନ୍ତି, ଆମେ ତାଙ୍କର ଦୂତ ଭାବରେ ଆପଣଙ୍କ ସେବା କରିବା ପାଇଁ ଉପସ୍ଥିତ ଅଛୁ। ଜୟ ବିଜେଡି, ଜୟ ନବୀନ, ଜୟ।
ବ୍ଲକ ବିଜେଡି ସଭାପତି କେଦାର ସାମଲ, ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନା ରାଣୀ ନାଥ ଶର୍ମା, ପଞ୍ଚାୟତ ସଭାପତି ନନ୍ଦ କିଶୋର ଜେନା, ଯୁବ ନେତା ଶରତ ଚନ୍ଦ୍ର ପରିଡାଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହି ନିଜ ନିଜ ମତ ପ୍ରକାଶ କରିଥିଲେ। ସରପଞ୍ଚ ସମୀର ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଜେଡି ଏହି ପଞ୍ଚାୟତରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବାଜି ମାରିନେବ ବୋଲି ମତ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ବରୀରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।